ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଅନୁଷ୍ଠିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ସରକାରଙ୍କ କୋଭିଡ କଟକଣାର ଅବମାନନା କରାଯାଉଥିବା ଦେଖିବାକୁ ମିଳିଛି। ଏହାଛଡ଼ା ସକାଳରୁ ଆସିଥିବା ଭିନ୍ନକ୍ଷମ ମନଙ୍କୁ ଅଣଦେଖା କରାଯାଉଛି। ଅନୁଷ୍ଠିତ ଅଭିଯାନରେ ପରିଚାଳନା କରୁଥିବା ବ୍ଲକ ବିଏସ୍ଏସ୍ଓ ଏହି କାର୍ଯ୍ୟକ୍ରମ ବିଷୟରେ ପୂର୍ବରୁ କିଛି ସୂଚନା ଦେଇନଥିବା ସ୍ଥାନେ ସ୍ଥାନେ ଆଲୋଚନାର ବିଷୟ ପାଲଟିଥିବା ବେଳେ ଅଧିକାଂଶ ଲୋକ ଆସିକି ନ ଖାଇ ଫେରିଯାଇଥିଲେ ଏବଂ ସଠିକ୍ ରୂପେ ସୂଚନା ପାଇନଥିବାରୁ ବହୁ ଲୋକେ ଆସିକି ଫେରିଯାଇଥିଲେ। ନିଜେ ବିଏସ୍ଏସ୍ଓ ଅତୁନ ଦେଉରୀ ମାସ୍କ ନ ପିନ୍ଧି ଅଭିଯାନରେ ଆସିଥିବା ଭିନ୍ନକ୍ଷମ ଲୋକଙ୍କ ସହ ମିଳାମିଶା କରୁଥିବା ଦେଖାଦେଇଥିଲା। ଦୁଃଖର ବିଷୟ, ଅଭିଯାନରେ ଆସିଥିବା କିଛି ଭିନ୍ନକ୍ଷମ ଲୋକଙ୍କୁ ବସିବା ପାଇଁ ମଧ୍ୟ ସ୍ଥାନ ଦିଆଯାଇନଥିଲା, ଯେଉଁଠିକି ବ୍ଲକର କାର୍ଯ୍ୟକର୍ତ୍ତାମାନେ ବହୁତ ଆରାମରେ ବସି ଗପସପ କରୁଥିବା, ଫୋନରେ ବିଜି ରହିବା ଦେଖିବାକୁ ମିଳିଥିଲା।
ଆଜ୍ଞା।
ଆଜି ଆସୁନାହିଁ ବୋଲେ ତମକୁ?
ନାଇଁ କି ମୋକେ ଆସ ନାଇଁ ବୋଲେ କେତେ ଦିନ ଆସିଲି ମୁଇଁ ମରି କରି 5 ମାସ ହେଲା ମରି କରି ମୋର ଅଣ୍ଡରା।
ହେଲେ ତମେ ଚାଲା ବୁଲା ପାରୁଛ କି ନାହିଁ?
ନାଇଁ, ଚାଲା ବୁଲା କିଛି ନାଇଁ, ଖାଲି ଠେଗଲି କରି ନେଲେ ଯିବି ଆସି।
ଚାଲ। ଆଚ୍ଛା, ଏଇ ଯୋଉ ମେଡିକାଲ ସାର୍ଟିଫିକେଟ୍ କାଢ଼ିଲ, ତାପରେ ଆଉ ବ୍ଲକ ଅଫିସ ଯାଇଥିଲ କି?
ହଁ, କେତେ ଥର ଗଲି ଆଜ୍ଞା।
କ'ଣ କହିଲେ?
ନ ଆସିଥାଅ ମୋର ପାଖ, ଆମର ପାଖରେ ତମକେ ଡାକୁ କରିଦେବୁ ବୋଲିକରି କହିଲେ।
ଆମେ ହେଲେ ଆଜି ଯୋଉ ପ୍ରୋଗ୍ରାମ ଚାଲିଛି ବୋଲେ ଛୋଟା ଫୋଟା ମାନଙ୍କୁ ଯୋଉ ପଇସା ପତ୍ର ମିଳିବ, ସେ କାର୍ଯ୍ୟକ୍ରମ ପାଇଁ ତମକୁ ଡାକିଛନ୍ତି କି ନାହିଁ?
ନାଇଁ। ଡାକଲା କେ ଦେ ମକେ ଜଣାଇଲା ନାଇଁ।
କିଏ ମିଶା ଜଣେଇ ନାହାନ୍ତି? ପିଓ ଏମିତି କିଏ ନାହିଁ? ବ୍ଲକରୁ ମିଶା ଜଣେଇ ନାହାନ୍ତି?
କିଛି ନାଇଁ, କିଛି ନାଇଁ।
ଯେଉଁଠି ଏକ ସାଧାରଣ ଲୋକଙ୍କୁ ବିନା ମାସ୍କ ପାଇଁ ଦଣ୍ଡବିଧାନର ନିୟମ କରାଯାଉଛି, ସେଇଠି ବ୍ଲକ କାର୍ଯ୍ୟାଳୟର କର୍ମକର୍ତ୍ତାଙ୍କ ଏପରି ବିନା ମାସ୍କ ଓ ବିନା ସାମାଜିକ ଦୂରତା ପାଳନ କରି ଅଭିଯାନ କରିବା କ'ଣ ଦଣ୍ଡନୀୟ ଅପରାଧ ନୁହେଁ ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି।